Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ମୁଁ ସବୁବେଳେ ତ ଅଲଗା କିଛି କିଛି ଅଲଗା ଅଲଗା ନ୍ୟୁ ନ୍ୟୁ ଟାଇପ୍ର ଭିଡ଼ିଓ ନେଇକି ଆସେ, ଯେମିତି ବ୍ଲଗିଂ ହେଲା କି ଫୁଡ୍ ବ୍ଲଗିଂ ହେଲା ଆଉ ଚ୍ୟାଲେଞ୍ଜ ଭିଡ଼ିଓ ହେଲା, କିଛି ବି ଘରେ ଭିଡ଼ିଓ ସବୁ ମୁଁ ବନାଏ। କିନ୍ତୁ ଆଜି ମୁଁ କିଛି ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି। ଆଜି ମୁଁ କିଛି ସ୍କିନ୍ କେୟାର ଉପରେ ଟିପ୍ସ ଦେବି। ତ ମୁଁ ଯାହା ନିଜେ ୟୁଜ୍ କରେ ମୋ ଫେସ୍ରେ, ମୁଁ ସେଇ ସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ସେଇଟା ନିହାତି ୟୁଜ୍ କରିପାରିବେ। ଆପଣଙ୍କ ଫେସ୍ ପାଇଁ ସେଇଟା ବହୁତ ହେଲ୍ଦି ରହିବ, ବହୁତ ଭଲ ରହିବ, because ମୁଁ ସେଇଟା ୟୁଜ୍ କରେ। ଆଜିକାଲି ତ ଆପଣମାନେ ଦେଖିବେ ସମସ୍ତଙ୍କ ଫେସ୍ରେ କେମିତି ଅଣ୍ଡର ଆଇଜ୍ ଏରିଆ କେମିତି ବ୍ଲାକ୍ ହେଉଛି, ଆଉ ଫେସ୍ ବି ବହୁତ ଜଣଙ୍କର ଅଧା ଅଧା ଜାଗାରେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ସବୁ ରହୁଛି। ସେଥିପାଇଁ ଗୋଟେ ଫେସ୍ ପ୍ୟାକ୍ ବିଷୟରେ ଆଜି ଆପଣମାନଙ୍କୁ କହିବି, ଯୋଉଟା ମାନେ ଫେସ୍ ପାଇଁ ବହୁତ ଭଲ। ସେଇଟା ହେଉଛି କୁକୁମ୍ବର ଫେସ୍ ପ୍ୟାକ୍। ତ ଏଇ ଫେସ୍ ପ୍ୟାକ୍ଟା ଆପଣମାନେ ଫେସ୍ରେ ୟୁଜ୍ କରିବେ। ଆପଣ ଚାହିଁଲେ ୟାକୁ 15 ଡେଜ୍ରେ ଥରେ ନହେଲେ ମନ୍ଥରେ ଥରେ ୟୁଜ୍ କରିପାରିବେ, ୱିକ୍ରେ ବି ଥରେ ୟୁଜ୍ କରିପାରିବେ। ଏଇଟା ବହୁତ ଭଲ ଫେସ୍ ପାଇଁ। କୁକୁମ୍ବର ତ ଆମ ଦେହ ପାଇଁ ବହୁତ ଭଲ, ଫେସ୍ ପାଇଁ ଭଲ। ଆକୁ ତ ଆମେ ଖାଆନ୍ତି ବି, କାହିଁକି ନା କୁକୁମ୍ବର ଆଖିରେ ବି ରଖନ୍ତି ଫେସ୍ ପ୍ୟାକ୍ ୟୁଜ୍ କଲାବେଳେ କିଛି ବି, କାହିଁକି ନା ଏଇଟା ବହୁତ ଭଲ। ଏ ବହୁତ ଡାର୍କ ସର୍କଲକୁ ମାନେ କମ୍ କରାଏ। ଆମ ଆଖି ତଳେ ଅଣ୍ଡର ଆଇଜ୍ ଯୋଉ ଡାର୍କ ସର୍କଲ ଥାଏ, ତାକୁ ବହୁତ କମ୍ କରାଏ। ତ ସେଥିପାଇଁ ମୁଁ ଏଇଟା ମୋ ଫେସ୍ରେ ୟୁଜ୍ କରେ। ବହୁତ ଭଲ ବି ଏଇଟା, କିଛି ଖରାପ ରେଜଲ୍ଟ ଆସେନି, ଭଲ ଆସେ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ ବି ଏଇଟା ୟୁଜ୍ କରିପାରିବେ। ତ ଏଇଟା ବହୁତ ମାନେ ସବୁ ମାର୍କେଟରେ, ସବୁ ଦୋକାନରେ ମିଳେ ଏଇଟା। ୟାର ରେଟ୍ ଅଛି 20 ରୁପିସ୍ ଅଛି। ଏଇଟା ଛୋଟଟା 20 ରୁପିସ୍ ଆଉ ବଡ଼ଟା 50 ରୁପିସ୍ ଆସେ। ଏଇଟା ବହୁତ ଭଲ। ତ ମୁଁ ଗୋଟେ ବାଉଲ ନେଇଛି। ସେ ବାଉଲରେ ମୁଁ କିଛି ଫେସ୍ ପ୍ୟାକ୍ ନେବି। ତା ଦେହରେ ମୁଁ ରୋଜ ୱାଟର ମିକ୍ସ କରିବି। ଆପଣମାନଙ୍କ ପାଖରେ ଯଦି ରୋଜ ୱାଟର ନଥିବ, ଦେନ୍ ଆପଣ ପାଣି ବି ମିଶାଇ ପାରିବେ, କିନ୍ତୁ ରୋଜ ୱାଟର ମିଶାଇଲେ ଏଇଟା ବହୁତ ଭଲସେ ମିକ୍ସ ହବ। ଭଲ ରୋଜ ୱାଟର ତ ଫେସ୍ ପାଇଁ ବହୁତ ଭଲ ନା, ତ ସେଇଟା ୟୁଜ୍ କଲେ ଟିକେ ବେଶୀ ଭଲ ରହିବ। ତ ମୁଁ ରୋଜ ୱାଟର କିଛି ଆ ଦେହରେ ମିକ୍ସ କରିକି ଆକୁ ଭଲସେ ମିକ୍ସ କରି ଫେସ୍ରେ ଲଗେଇବି। ତ ମୁଁ ୟା ଦେହରେ କିଛି ଫେସ୍ ପ୍ୟାକ୍ ନେଲି। 2 ଚାମଚ, ଦେଢ଼ ଚାମଚ ନେଇପାରିବେ। ମୁଁ ତ ଚାମଚ ଆଣିନି, ମୁଁ ସେମିତି ଅନୁମାନ କରିକି ନେଇଯାଉଛି। ମୁଁ ଏତିକି ଏତିକି ନେଇଛି। ତ ମୁଁ ରୋଜ ୱାଟର ନେଇଛି ଆଉ ଏତିକି ଫେସ୍ ପ୍ୟାକ୍ ନେଇଛି। ତ ୟା ଦେହରେ ଆମେ ରୋଜ ୱାଟର ମିଶେଇବା। ତ ୟାକୁ ପୁରା ଭଲସେ ମିକ୍ସ କରିଦେବା। ହେଇଗଲାଣି, ମିକ୍ସ ହେଇଗଲାଣି। ଏବେ ୟାକୁ ଫେସ୍ରେ ଆପ୍ଲାଏ କରିବା। ଏମିତି ୟାକୁ ପୁରା ଫେସ୍ରେ ଆପ୍ଲାଏ କରିବା। ଭଲସେ ପୁରା ୟାକୁ ଆପ୍ଲାଏ କରିବା। ଏମିତି ୟାକୁ ପୁରା ପ୍ରପରଲି ୟାକୁ ଫେସ୍ରେ ଆପ୍ଲାଏ କରିବା, ଦେନ୍ ନେକ୍ରେ ବି ଲଗେଇବା। ମୁଁ ଆକୁ ପୁରା ଆଖିରେ ବି, ଅଣ୍ଡର I ସବୁ ଏରିଆରେ ପୁରା ମୁଁ କଭର କରିଦେଲି ଏମିତି। ମୁଁ ୟାକୁ ପୁରା ଫେସ୍ରେ ପୁରା କଭର କରିଦେଲି, ପୁରା ସବୁ ଆପ୍ଲାଏ କରିଦେଲି ଭଲସେ। ତ ୟାକୁ ମୁଁ ଏବେ 20 ମିନିଟ୍ସ ରଖିବି। ତ ଆପଣମାନେ ୟାକୁ 20 ମିନିଟ୍ସ ରଖିବେ। 20 ମିନିଟ୍ସ ରଖିସାରିଲା ପରେ ୟାକୁ ଫେସ୍ଟାକୁ ପୁରା ଭଲସେ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ କଲା ପରେ ଯଦି ଆପଣଙ୍କ ମୁହଁ ଡ୍ରାଏ ହୁଏ, ତ ଆପଣମାନେ ମଇଶ୍ଚରାଇଜର ବି ୟୁଜ୍ କରିପାରିବେ। ତ ଏଇଟା ମୁଁ ଏବେ 20 ମିନିଟ୍ ରଖୁଛି। 20 ମିନିଟ୍ ପୁରା ଏଇଟା ଯେତେବେଳେ ପୁରା ଶୁଖିଯିବ, ପୁରା ଫେସ୍ରେ ପୁରା ଶୁଖିଯିବ, ତାପରେ ମୁଁ ୟାକୁ କ୍ଲିନ୍ କରିବି। ତ ଏବେ ମୁଁ 20 ମିନିଟ୍ସ ପୁରା ୱେଟ୍ କରିବି। ମୋ ଫେସ୍ ପ୍ୟାକ୍ ଶୁଖିଗଲାଣି, ଆଉ ଟିକେ ଟିକେ ଓଦା ଅଛି, ସେ ଶୁଖିନି, ହେଲେ ବି ଧୋଇଦେବା। ଏବେ ପୁରା ଶୁଖିଯାଇଛି, ମୋ ଟାଇମ୍ ବି ହେଇଯାଇଛି। ତ ଏବେ ୟାକୁ ପୁରା ଭଲସେ ମୁଁ ଆକୁ ଯାଉଛି ବାଥରୁମ୍ ସଫା କରିକି ଆସିବି।
ତ ମୁଁ ଏବେ ମୋ ଫେସ୍ଟାକୁ ପୁରା ଧୋଇ ଦେଇଛି ଆଉ ମୋତେ ବହୁତ ଫ୍ରେଶ୍ ଲାଗୁଛି। ମୁହଁକୁ ପୁରା ଭଲସେ ପୁରା ପୋଛିଦେବି, ତ ମୋତେ ପୁରା ଫ୍ରେଶ୍ ଫିଲ୍ ହେଉଛି। ତ ମୋ ମୁହଁଟା ଏତେ ଡ୍ରାଏ ନୁହେଁ, ସେଥିପାଇଁ ମୁଁ କିଛି ମଶ୍ଚରାଇଜର୍ ୟୁଜ୍ କରୁନି।
ଯଦି ଆପଣଙ୍କ ମୁହଁ ଡ୍ରାଏ ହେବ, ଦେନ୍ ଆପଣ ମଶ୍ଚରାଇଜର୍ ବି ୟୁଜ୍ କରିପାରିବେ।
ଆପଣଙ୍କୁ ଯଦି ମୋର ସ୍କିନ୍ କେୟାର ଟିପ୍ ବିଷୟରେ ଆପଣଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗିଲା, ଦେନ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଆଉ କିଛି ଜାଣିବାର ଥିବ, ତ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ବାଏ ବାଏ, ଧନ୍ୟବାଦ।